ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 6 OAVS ର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆମେ ଆଉ ଗୋଟେ ଆମ ପରିବେଶ ବିଜ୍ଞାନର ଆଉ ଗୋଟେ ଦେଖିବା, ଆକାଶ ଓ ପୃଥିବୀର। ଠିକ ଅଛି, ଆକାଶ ପୃଥିବୀ, ଏଇ ଚାପ୍ଟରରେ ଆମେ ଆକାଶ ପୃଥିବୀ ଦେଖିବା। ଦେନ୍ ଆମର ଆସିବ ଆମର ଶକ୍ତି ଆଉ କାର୍ଯ୍ୟ ବିଷୟରେ ମଧ୍ୟ ଦେଖିବା। ତ ଚାଲ, ଡେରି ନକରି ବର୍ତ୍ତମାନ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ହେଲା, ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରୁ କିଏ ଆକାରରେ ସବୁଠୁ ସାନ? ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ, ଏ ଭିତରୁ ସବୁଠୁ ଆକାରରେ ସାନ ହବ ଆମର ଚନ୍ଦ୍ର। ହେଲା, ବୁଝିଲା କି ନାହିଁ? ଚନ୍ଦ୍ର, କାରଣ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ ଆଉ ସୂର୍ଯ୍ୟ, ପୃଥିବୀ ହେଉଛନ୍ତି ଗ୍ରହ। ଆଉ ଗ୍ରହ ସବୁବେଳେ ମନେ ରଖ, ଗ୍ରହ ସବୁଠୁ ଛୋଟ ହେଉଛି ଉପଗ୍ରହ, ଉପଗ୍ରହ ପରେ ଆସିବ ଗ୍ରହ। ପୃଥିବୀ ଗ୍ରହଟା ଆଉ ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର। ଠିକ ଅଛି, ତ ସି ହେଇଯିବ ଉତ୍ତର। ଠିକ ଅଛି, ନେକ୍ସଟ, ଏକ ଘଡ଼ି କେତେ ସେକେଣ୍ଡ? ଏକ ଘଡ଼ି ଆମର କେତେ ସେକେଣ୍ଡରେ ପିଲେ ନା 48 ମିନିଟ। ଗୋଟେ ଘଡ଼ିକି ଆମେ କହିବା କେତେ ମିନିଟ ନା 48 ମିନିଟ ହେଉଛି ଗୋଟେ ଘଡ଼ି। ହେଲା, ମନେ ରହିବ। ନେକ୍ସଟ 3, ଧ୍ରୁବ ତାରା କୋଉ ଦିଗରେ ଦେଖାଯାଏ? ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ। କୋଉ ଦିଗରେ ଦେଖାଯାଏ ନା ଉତ୍ତର ଦିଗରେ ଦେଖାଯାଏ। ସପ୍ତର୍ଷି ମଣ୍ଡଳକୁ ରୁ ଯଦି ଦିଟା ତାରାକୁ ଆମେ ସିଧା କରି ଦେଖିବା, ତାହେଲେ ଧ୍ରୁବ ତାରା ଦେଖିବା, ଉତ୍ତର ଆକାଶରେ ଦେଖିପାରିବା। ଏ ହବ ଉତ୍ତର। ନେକ୍ସଟ 4, ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳର କେତେ ଗୁଣ? 5 ଗୁଣ, 6 ଗୁଣ, 7 ଗୁଣ, 8 ଗୁଣ। କେତେ ଗୁଣ ହବରେ ପିଲେ ନା 6 ଗୁଣ ହବ। ହେଲା, ପୃଥିବୀର ଆକର୍ଷଣ ବଳଟା ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। କେତେ ଗୁଣ? 6 ଗୁଣ। 4ର ବି ହେଇଯିବ ଉତ୍ତର। ନେକ୍ସଟ 5, ସୂର୍ଯ୍ୟର ଆବର୍ତ୍ତନ କାଳ କେତେ ଦିନ? 26, 25, 27, 28। ଆବର୍ତ୍ତନ କାଳଟା ଆମର କେତେ ଦିନରେ ପିଲେ ନା 5ର ଉତ୍ତର ହେଇଯିବ ସି, 25 ଦିନ। ହେଲା, ସୂର୍ଯ୍ୟଙ୍କର ଆବର୍ତ୍ତନ କାଳ ହେଲା କେତେ ଦିନ? 25 ଦିନ। ଠିକ ଅଛି। ନେକ୍ସଟ, ଚନ୍ଦ୍ରର ଆବର୍ତ୍ତନ ଓ ପରିବର୍ତ୍ତନ କାଳ କେତେ ଦିନ? ହେଲା, ଆବର୍ତ୍ତନ ଆଉ ପରିବର୍ତ୍ତନ କାଳ କେତେ ଦିନ ନା ଚନ୍ଦ୍ରର କହିଛି, ହେଲା, 28 ଦିନ। ବି ହେଇଯିବ ଉତ୍ତର। 6ର ବି ହେଇଯିବ ଉତ୍ତର। ନେକ୍ସଟ ଯିବା ପିଲାମାନେ, 7 ଦେଖ, ପୃଥିବୀର ଆବର୍ତ୍ତନ କାଳ କେତେ? 24 ଘଣ୍ଟା, 22 ଘଣ୍ଟା, 26 ଘଣ୍ଟା ନା 22 ଘଣ୍ଟା? ତ କୋଉଟା ହବ? 7ର ସି ହେଇଯିବ ସଠିକ ଉତ୍ତର, 24 ଘଣ୍ଟା। ପୃଥିବୀର ଆବର୍ତ୍ତନ କାଳ କେତେ ଘଣ୍ଟା? 24 ଘଣ୍ଟା ବା ଏକ ଦିନ। ହେଲା। 8, ପୃଥିବୀ ଭିତରେ କେତୋଟି ଚନ୍ଦ୍ର ରହିପାରିବ? ପୃଥିବୀ ଭିତରେ ଯଦି ଆମେ ଦେଖିବା, ଚନ୍ଦ୍ର କେତେଟା ରହିବ ରେ ପିଲେ ନା 50ଟା ଚନ୍ଦ୍ର ରହିପାରିବ। ହେଲା କି ନାହିଁ? ପୃଥିବୀ ଭିତରେ କେତେଟା ଚନ୍ଦ୍ର ରହିପାରିବ? 50 ଗୁଣ ତାର ହେଲା, 50ଟା ଚନ୍ଦ୍ର ରହିପାରିବ। ଏ ହେବ ଉତ୍ତର। 9, ସୂର୍ଯ୍ୟ ପୃଥିବୀର କେତେ ଲକ୍ଷ ଗୁଣ ବଡ଼? 12, 14, 13 ବା 15। ତ କେତେ ଲକ୍ଷ ଗୁଣ ନା 13 ଲକ୍ଷ ଗୁଣ ବଡ଼। ହେଲା, ସୂର୍ଯ୍ୟଟା ପୃଥିବୀର 13 ଲକ୍ଷ ଗୁଣରେ ବଡ଼। ବି ହେଇଯିବ ଉତ୍ତର। ନେକ୍ସଟ 10, ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ? 5000, 7000, 6000, 8000। କେତେ ହଜାର ଡିଗ୍ରୀ ସେଲସିୟସ ନା 6000 ଡିଗ୍ରୀ ସେଲସିୟସ। ବି ହେଇଯିବ ଉତ୍ତର। ନେକ୍ସଟ ଯିବା 11, ବିଲରେ ଥିବା ଚିକିଟା ମାଟିକୁ କୋଉ ମାଟି କହନ୍ତି? ଦୋରସା, ମଟାଳ, ବାଲିଆ, ପଙ୍କୁଆ। ତ ବିଲରେ ଯୋଉ ମାଟିଟା ଥାଉଛି, ସେ ହେଉଛି ଆମର ମଟାଳ ମାଟି। ସି ହବ ଉତ୍ତର। ନେକ୍ସଟ 12, ବାଲି ଓ ମଟାଳ ମିଶା ମାଟିକୁ କୋଉ ମାଟି ବୋଲି ଆମେ କହିବା? ପଙ୍କୁଆ, ଗେରୁଆ, ଦୋରସା, ମଟାଳ। ତ କୋଉଟା କହିବା ନା ଦୋରସା ମାଟି ବୋଲି କହିବା। ହେଲା, ବାଲି ଆଉ ମଟାଳ ମିଶା ମାଟିକୁ କୁହାହବ ଦୋରସା ମାଟି। ନେକ୍ସଟ ବି ହବ ଉତ୍ତର। 13, କେଉଁ ମାଟି ସବୁଠୁ ଉର୍ବର? ପଟୁ, ମଟାଳ, ଗେରୁ, ଦୋରସା। ତ କୋଉ ମାଟିଟା ସବୁଠୁ ଉର୍ବର ମାଟି? ପଟୁ ମାଟି ହେଉଛି ସବୁଠୁ ଉର୍ବର ମାଟି। ଅପସନ ଏ ହେଇଯିବ ସଠିକ ଉତ୍ତର। 14, ଅଳିଆ ଆବର୍ଜନା ପୋତିଦେଲେ କଣ ହୁଏ? ପିଡ଼ିଆ, କମ୍ପୋଷ୍ଟ ଖତ, ରାସାୟନିକ ସାର, ୟୁରିଆ ସାର। ତ କୋଉ ସାର ହବ ନା କମ୍ପୋଷ୍ଟ ଖତ ହେଇଯିବ। ଯଦି ଅଳିଆ ଆବର୍ଜନା ଆମେ ପୋତିବା, କମ୍ପୋଷ୍ଟ ହେଇକି ଖତ ହେଇଯିବ। ସି ହବ ଉତ୍ତର। 15 ଦେଖ, ମୃତ୍ତିକା କ୍ଷୟ ରୋକିବା ପାଇଁ ପାହାଡ଼ ଉପରେ କୋଉ ଚାଷ କରାଯାଏ? ପୋଡୁ, ଚକ୍ର, ପାହାଚ ଚାଷ ନା କୌଣସି ନୁହେଁ। ତ 15 ସଠିକ ଉତ୍ତର ହେଇଯିବ ଆମର ବି, ପାହାଚ ଚାଷ। ପାହାଚ ପାହାଚ କରିକି ଚାଷ କରାଯାଏ, ଷ୍ଟେପ୍ ଫାର୍ମିଂ। ହେଲା, ନେକ୍ସଟ 16, ପୃଥିବୀ ପରି ଆଉ କେତୋଟି ଗ୍ରହ ଅଛନ୍ତି? ପୃଥିବୀ ଭଳିଆ ଯଦି ଆମେ ଗ୍ରହ କଥା ଦେଖିବା, କେତେଟା ଗ୍ରହ ଆଉ ଅଛନ୍ତି ନା 7ଟା ଆହୁରି ଗ୍ରହ ଅଛନ୍ତି। ହେଲା, ପୃଥିବୀ ଭଳିଆ। ଠିକ ଅଛି। 17, ମଟାଳ ମାଟି ସହ ବାଲିଆ ମାଟି ମିଶିକି କୋଉ ମାଟି ତିଆରି ହୁଏ? କଳା ମାଟି, ବାଲିଆ, ଦୋରସା, ମଟାଳ। ତ ମାଟି ସହିତ ଯେତେବେଳେ ଆମ ବାଲି ମାଟି ସହିତ ମଟାଳ ମାଟି ସହିତ ବାଲି ମାଟି ମିଶିଯାଏ, ସେତେବେଳେ କୋଉ ମାଟି ହୁଏ ନା ଦୋରସା ମାଟି ହେଇଯାଏ। ବି ହେଇଯିବ ଉତ୍ତର। ନେକ୍ସଟ 18, ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ କଣ ପଡ଼ିବାର ଦେଖାଯାଏ? କାକର, ବର୍ଷା, ତୁଷାର, ଉଲ୍କା। ତ କଣ ପଡ଼ିବାର ଦେଖାଯାଏ ପିଲେ ନା ତୁଷାର ପଡ଼ିବାର ବେଶୀ ଦେଖାଯାଏ। ନେକ୍ସଟ 19, କେଉଁ ଦିନରେ କାକର ପଡ଼େ? ଗ୍ରୀଷ୍ମ, ଶୀତ, ବର୍ଷା, ସମସ୍ତ ଦିନରେ। ଶୀତ ଦିନରେ ବେଶୀ କାକର ପଡ଼ିବ। ସି ହବ ଉତ୍ତର। ନେକ୍ସଟ 20, ପବନ ଅତି ଜୋରରେ ବହିଲେ ତାକୁ କଣ କୁହାଯାଏ? ବାୟୁ, ଝଡ଼, ବର୍ଷା, କୌଣସି ନୁହେଁ।
ପବନ ଯଦି ଅତି ଜୋରରେ ବହିଲା, ତାକୁ ଆମେ କ'ଣ କହିବା ନା ଝଡ଼। ସି ହବ ଉତ୍ତର। ନେକ୍ସଟ ଆମେ 21 ନମ୍ବର ଦେଖିବା। ଚନ୍ଦ୍ର ଗୋଟିଏ ଡେସ୍। ଚନ୍ଦ୍ର ଗୋଟେ ନକ୍ଷତ୍ର ନା ଉପଗ୍ରହ ନା ଗ୍ରହ ନା ତାରକା? ଚନ୍ଦ୍ର ହେଉଛି ଗୋଟେ ପିଲେ ଉପଗ୍ରହ। ଠିକ ଅଛି। ନେକ୍ସଟ 22 ନମ୍ବର ଯିବା। ସପ୍ତର୍ଷି ମଣ୍ଡଳ କେଉଁ ଆକାଶରେ ଦେଖାଯାଏ? ସପ୍ତର୍ଷି ମଣ୍ଡଳଟା ଯଦି ଆମେ ଦେଖିବା, କୋଉ ଆକାଶରେ ଦେଖାଯିବ? ପଶ୍ଚିମ, ଉତ୍ତର, ଦକ୍ଷିଣ ନା ପୂର୍ବ? ତ 22ର ସଠିକ ଉତ୍ତର ହେଇଯିବ ଆମର ବି, ଉତ୍ତର ଦିଗରେ ଦେଖାଯାଇଥାଏ ସପ୍ତର୍ଷି ମଣ୍ଡଳ, ହେଲା। ଆଉ ଧ୍ରୁବ ତାରା ମଧ୍ୟ ଉତ୍ତର ଆକାଶରେ ଦେଖାଯାଇଥାଏ। ବି ହେଇଯିବ ଉତ୍ତର। ନେକ୍ସଟ 23, ସପ୍ତର୍ଷି ମଣ୍ଡଳରେ ସାତଟି ଡେସ୍ ଥାଏ। ତାରା ନା ଉପଗ୍ରହ ନା ଗ୍ରହ ନା ନକ୍ଷତ୍ର? ତ ସାତଟା କ'ଣ ଥାଏ ରେ ପିଲେ? ନା 23ର ନକ୍ଷତ୍ର ଥାଏ, ସରି, ତାରା ଥାଏ। କ'ଣ ଥାଏ? ତାରା। ଏ ହେଇଯିବ ଉତ୍ତର। ଠିକ ଅଛି। ନେକ୍ସଟ 24, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ କ'ଣ ଠାବ କରିହେବ? ସନ୍ଧ୍ୟା ତାରା, ପାହାନ୍ତି ତାରା, ଧ୍ରୁବ ତାରା, ସୂର୍ଯ୍ୟ। ତ କାହାକୁ ନା ଧ୍ରୁବ ତାରାକୁ ଆମେ ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ଦେଖିପାରିବା। ଠିକ ଅଛି, ବି ହେଇଯିବ ଉତ୍ତର। ନେକ୍ସଟ 25 ଦେଖ, ସପ୍ତର୍ଷି ମଣ୍ଡଳର ଆକୃତି କିପରି? ନଅ, ପ୍ରଶ୍ନବାଚୀ ଚିହ୍ନ ଭଳିଆ, କୁକୁର, ସାତ। କୋଉ ଭଳିଆ ନା ସାତ ନା ପ୍ରଶ୍ନବାଚୀ ଭଳିଆ? କୋଉ ଭଳିଆ ଦେଖାଯିବ? ପ୍ରଶ୍ନବାଚୀ। ସି ହେଇଯିବ ଉତ୍ତର। ନେକ୍ସଟ ହେଲା 26, ଧ୍ରୁବ ତାରା କୋଉ ଦିଗରେ ଦେଖାଯାଏ? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତ କୋଉ ଦିଗରେ ନା ଉତ୍ତର ଦିଗରେ ଧ୍ରୁବ ତାରା ଆମେ ଦେଖିପାରିବା। ସି ହେଇଯିବ ଉତ୍ତର। ନେକ୍ସଟ 27, କାହାର ନିଜର ଆଲୋକ ଅଛି? ଗ୍ରହ, ଉପଗ୍ରହ, ନକ୍ଷତ୍ର, ଚନ୍ଦ୍ର। କାହାର ନିଜର ଆଲୋକ ଅଛି? କାହାର? ନକ୍ଷତ୍ର ମାନଙ୍କର ନିଜର ଆଲୋକ ଅଛି। ତ ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 28, କେଉଁଟି ଗୋଟିଏ ନକ୍ଷତ୍ର? ପୃଥିବୀ, କୁଆତାରା, ଚନ୍ଦ୍ର, ସୂର୍ଯ୍ୟ। କୋଉଟା ଗୋଟେ ନକ୍ଷତ୍ର ନା ସୂର୍ଯ୍ୟ ହେଉଛନ୍ତି ଗୋଟେ ନକ୍ଷତ୍ର। ଡି ହବ ଉତ୍ତର। 28ର ସଠିକ ଉତ୍ତର ହେଇଯିବ ଡି। ନେକ୍ସଟ 29 ଦେଖ, ବାଲି ସାଧାରଣତଃ କେଉଁଠୁ ମିଳେ? ନଈକୂଳ, ଗହୀର ପଠାରୁ ନା ପାହାଡ଼ ଉପରୁ ନା ସମୁଦ୍ର କୂଳରୁ? ତ କୋଉଠୁ ବେଶୀ ବାଲି ମିଳିବ ପିଲେ? 29ର ଏ ହେଇଯିବ ସଠିକ ଉତ୍ତର। ନଈ କୂଳରୁ ମିଳିବ, ହେଲା। ସମୁଦ୍ର କୂଳରେ ବି ଅଧିକ ବେଶୀ ବାଲି ମିଳିବ, ହେଲା, ମିଳିବ, ମାତ୍ର ସେଟାକୁ ନିଅନ୍ତିନି କିଏ ନାକି, ନଈ କୂଳରୁ ବେଶୀ ନିଅନ୍ତି। ତ ଏ ହେଇଯିବ ଉତ୍ତର, ସଠିକ ଉତ୍ତରଟା। 30 ଦେଖ, କାହାର ନିଜର ଆଲୋକ ଓ ତାପ ଅଛି? ପୃଥିବୀର, ସୂର୍ଯ୍ୟର, ଚନ୍ଦ୍ରର ନା ମଙ୍ଗଳର? ସୂର୍ଯ୍ୟର। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ତେଣୁକରି ତାଙ୍କର ନିଜର ଆଲୋକ ଅଛି। ନେକ୍ସଟ, କିଏ ନଥିଲେ ଚାଷ ହୋଇପାରିବ ନାହିଁ? ବର୍ଷା, ମାଟି, ସୂର୍ଯ୍ୟକିରଣ, ବିହନ। କିଏ ନଥିଲେ ଚାଷ ହେଇପାରିବନି ନା ଆମର 31ର ସଠିକ ଉତ୍ତର ହେଇଯିବ ସି, ମାଟି ନଥିଲେ ଚାଷ ହେଇପାରିବ ନାହିଁ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 32, କାହା ଦ୍ୱାରା ପଟୁମାଟି ସୃଷ୍ଟି ହୁଏ? ନଈବଢ଼ି, ବର୍ଷା, ବାୟୁ ପ୍ରବାହ, ସୁନାମି। କାହା ଦ୍ୱାରା ପଟୁମାଟି ସୃଷ୍ଟି ହେଇଥାଏ ବୋଲି ସେ ଆମକୁ ପଚାରିଛି। ତ ନଈବଢ଼ି ଦ୍ୱାରା ଆମର ପଟୁମାଟି ସୃଷ୍ଟି ହୋଇଥାଏ। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 33 ଦେଖ, ମାଟିରେ ଗଛଲତା ଓ ପ୍ରାଣୀମାନଙ୍କ ପଚାସଢ଼ା ଶରୀର ପଡ଼ିଲେ ମାଟିର ଉର୍ବରତା କ'ଣ ହୁଏ? ବଢ଼େ ନା ପରିବର୍ତ୍ତନ ହୁଏ ନାହିଁ, କମେ ନା ବଢ଼େ ନାହିଁ କି କମେ ନାହିଁ? ତ 33ର ସଠିକ ଉତ୍ତର କୋଉଟା ହେଇଯିବ ପିଲେ? ନା ଏ, ବଢ଼ିବ, ହେଲା। ମାଟିରେ ଯଦି ଗଛଲତା ଓ ପ୍ରାଣୀମାନଙ୍କର ପଚାସଢ଼ା ଶରୀର ପଡ଼େ, ତାହେଲେ ମାଟିର ଉର୍ବରତା ବଢ଼ିବ। ଠିକ ଅଛି, 33ର ଏ ହେଇଯିବ ଉତ୍ତର। ତାପରେ ଆସିଲା 34, ମୃତ୍ତିକା କ୍ଷୟ ହେଲେ ସାଧାରଣତଃ କୋଉ ମାଟି କ୍ଷୟ ହୁଏ? ଉପର ମାଟି ନା ସବାତଳ ନା ତଳ, କୋଉଟା ହବ ବୋଲି ସେ ଆମକୁ ପଚାରିଛି। ତ ଆମର ସଠିକ ଉତ୍ତର ହେଇଯିବ 34ର ଏ, ଉପର ମାଟି କ'ଣ ହବ? କ୍ଷୟ ହେଇଯିବ। ବୁଝିଲେ କି ନାହିଁ? ତ ଇଏ ଥିଲା ଆମର କାହା ବିଷୟରେ ଦେଖିଲେ ଆମେ? ଆକାଶ ଆଉ ପୃଥିବୀ ବିଷୟରେ ବର୍ତ୍ତମାନ ଦେଖିଲେ। ତାପରେ ଆମେ ବର୍ତ୍ତମାନ ଦେଖିବା ନେକ୍ସଟ, ଆମେ ଦେଖିବା ନେକ୍ସଟ ଶକ୍ତି ଓ କାର୍ଯ୍ୟ ବିଷୟରେ। ଠିକ ଅଛି, ଶକ୍ତି ଓ କାର୍ଯ୍ୟର କିଛିଟା କୋଶ୍ଚିନ୍ ଅଛି, ସେଥିକୁ ବର୍ତ୍ତମାନ ଆମେ ଦେଖିଦେବା। ଠିକ ଅଛି, ଚାଲ। ପ୍ରଥମ କୋଶ୍ଚିନ୍ ଦେଲା, ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କି? ବିଦ୍ୟୁତ ବଲ୍ବ ନା ହାଇଡ୍ରୋଜେନ ନା ମହମବତୀ ନା ସୂର୍ଯ୍ୟ? ଶ୍ରେଷ୍ଠ ଉତ୍ସ ହେଉଛନ୍ତି ଡି, ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ଡି ହେଇଯିବ ଉତ୍ତର। ନେକ୍ସଟ 2, ସୂର୍ଯ୍ୟ ରଶ୍ମିରୁ କୋଉ ଶକ୍ତି ମିଳେ? ନାଭିକୀୟ ଶକ୍ତି, ଗତିଜ ଶକ୍ତି, ତାପ ଶକ୍ତି ଓ ଆଲୋକ ଶକ୍ତି ନା ଶବ୍ଦ ଶକ୍ତି? ତ କୋଉଟା ମିଳେ ନା ତାପ ଶକ୍ତି ଆଉ ଆଲୋକ ଶକ୍ତି ଆମକୁ ସୂର୍ଯ୍ୟଠୁ ମିଳେ। 2ର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 3, ଆମ ଦେଶର ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରୀକୁ ଘୁରାଇକି କ'ଣ ଉତ୍ପାଦନ କରାଯାଏ? ସୌରଶକ୍ତି, ଚୁମ୍ବକୀୟ ଶକ୍ତି, ବିଦ୍ୟୁତ ଶକ୍ତି, ଚାପ ଶକ୍ତି। ତାପ ଆମର କ'ଣ ନା ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଛି। 3ର ବି ହେଇଯିବ ସଠିକ ଉତ୍ତର। 4, ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳୀୟ ବାଷ୍ପ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପରେ କ'ଣ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଧାତବ ଦଣ୍ଡ ନା ପବନ ଚକ୍ରୀ ନା ଟର୍ବାଇନ ନା ମୋଟର? ତ 4ର ସଠିକ ଉତ୍ତର ହେଇଯିବ ଟର୍ବାଇନକୁ ଘୁରେଇକିରି ତାଙ୍କେ ବିଦ୍ୟୁତ ଉତ୍ପାଦନ କରାଯାଉଛି ବାଷ୍ପରୁ, ହେଲା, ଜଳୀୟ ବାଷ୍ପରୁ। ନେକ୍ସଟ 5, ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଜଳ ଦ୍ୱାରା କାହାକୁ ଘୁରାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଟର୍ବାଇନକୁ ଘୁରେଇକି ନା ମୋଟରକୁ ନା ପବନ ଚକି ନା ଧାତବ ଦଣ୍ଡକୁ ଘୁରେଇକି କରାଯାଉଛି? ତ 5ର ସଠିକ ଉତ୍ତର ହେଇଯିବ ଆମର ଅପସନ ଏ, ଟର୍ବାଇନ ଘୁରେଇକି, ହେଲା। ଅପସନ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା 6, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ଆଲୋକ ଶକ୍ତି ନା ନାଭିକୀୟ ଶକ୍ତି? ତ କୋଉ ଶକ୍ତି ଥାଏ ନା ବାଷ୍ପ ସ୍ରୋତରେ ଆମର କୋଉ ଶକ୍ତି ଥାଏ ପିଲେ? ନା ଯାନ୍ତ୍ରିକ ଶକ୍ତି ଥାଏ। ଯାନ୍ତ୍ରିକ ଶକ୍ତିରୁ ଆମକୁ ବିଦ୍ୟୁତ ଶକ୍ତି ଯୋଗାଇଥାଏ ଟର୍ବାଇନ ଘୁରେଇକି। ଠିକ ଅଛି, 7 ବର୍ତ୍ତମାନ ଯିବା। ଦେଖ, 7 ଦେଲା, ପବନ ସ୍ରୋତରେ କେଉଁ ଶକ୍ତି ଥାଏ? ସ୍ଥିତିଜ ଶକ୍ତି, ରାସାୟନିକ ଶକ୍ତି, ଗତିଜ ଶକ୍ତି ନା ନାଭିକୀୟ ଶକ୍ତି? ତ ପବନ ସ୍ରୋତରେ କେଉଁ ଶକ୍ତି ଥାଏ ନା ଗତିଜ ଶକ୍ତି ଥାଏ। କେଉଁ ଶକ୍ତି? ଗତିଜ, ଗତିଶୀଳ କି ନାହିଁ ପବନ? ତ ବି ହେଇଯିବ ଉତ୍ତର। ନେକ୍ସଟ 8, ଜଳ ସ୍ରୋତରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ନାଭିକୀୟ ଶକ୍ତି। ଜଳ ସ୍ରୋତରେ ଯଦି ଆମେ ଦେଖିବା, କେଉଁ ଶକ୍ତିଟା ଥିବ ରେ ପିଲେ? ନା 8ର ସି, ଯାନ୍ତ୍ରିକ ଶକ୍ତି ଥାଏ। କେଉଁ ଶକ୍ତି ନା ଯାନ୍ତ୍ରିକ ଶକ୍ତି ଥାଏ। ଠିକ ଅଛି, ସି ହେଇଯିବ ଉତ୍ତର। 9, ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ତାପ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି ନା ଶବ୍ଦ ଶକ୍ତି? ତ କେଉଁ ଶକ୍ତି? ଯେତେ ସବୁ ଇନ୍ଧନ ଅଛି, ରାସାୟନିକ ଶକ୍ତି ଥାଏ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 10, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ଇନ୍ଧନ ଯଦି ଆମେ ଜଳେଇବା, ଗତି ଶକ୍ତି, ସ୍ଥିତ ଶକ୍ତି ନା ଶବ୍ଦ ଯାନ୍ତ୍ରିକ ନା ଚୁମ୍ବକ ବିଦ୍ୟୁତ ନା ତାପ ଆଲୋକ? ତାପ ଓ ଆଲୋକ ଶକ୍ତି ଆମକୁ ମିଳିବ। ଡି ହେଇଯିବ ଉତ୍ତର। ନେକ୍ସଟ 11, ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ଶବ୍ଦ ଶକ୍ତି, ରାସାୟନିକ ଶକ୍ତି, ଆଲୋକ ଶକ୍ତି, ସ୍ଥିତୀୟ ଶକ୍ତି। ତ 11 ସଠିକ ଉତ୍ତର କ'ଣ ହବ ରେ ପିଲେ? ନା ଯଦି ଆମେ ହାବେଳି ବାଣରେ ବାରୁଦରେ ନିଆଁ ଲଗେଇବା, ସେ ରାସାୟନିକ ଶକ୍ତିରୁ ଆମକୁ ସିଏ ଦବ କ'ଣ? ଆଲୋକ ଶକ୍ତି ଦବ ଆଉ ଶବ୍ଦ ଶକ୍ତି ତ ଦେଇନି ଯେହେତୁ, ତ ଆମକୁ ଆଲୋକ ଶକ୍ତି ହିଁ ଠିକ ହବ। ବି ହେଇଯିବ ସଠିକ ଉତ୍ତର। 11 ବି ହେଇଯିବ, ସରି, ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ କହିଛି। ହେଲା, ନିଆଁ ଲାଗିଗଲା, ରାସାୟନିକ ଶକ୍ତିରୁ ସେ ରୂପାନ୍ତରିତ ହବ ଆଲୋକ ଶକ୍ତି। ହେଲା, ଏଟା ଭୁଲ ଦେଇଦେଇଛି, ଆଲୋକ ଶକ୍ତି ହବ ଉତ୍ତର। ହେଲା, ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ଆଚ୍ଛା, ଶୁଣ ଶୁଣ, ଏଇଟା ହବ ରାସାୟନିକ ଶକ୍ତି, ସି ହେଇଯିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା 12, ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି ନା ସୌର ଶକ୍ତି? ରାସାୟନିକ ଶକ୍ତି ଥାଏ, ଯୋଉଟାକି ଆମର ଯନ୍ତ୍ର ଚଲାଇବାରେ ସାହାଯ୍ୟ କରେ, ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ। ହେଲା, ନେକ୍ସଟ 13, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ସାମର୍ଥ୍ୟକୁ କୁହାଯାଉଛି ଶକ୍ତି। ଏ 13 ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 14, ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, କୌଣସି ନୁହେଁ। ବିଦ୍ୟୁତ ଶକ୍ତି ଜାତ ହୁଏ ନାହିଁ, ସି ହବ ଉତ୍ତର। ନେକ୍ସଟ 15, ସକଳ ଶକ୍ତିର ଆଧାର କିଏ? ପବନ, ନାଭିକ, ସୂର୍ଯ୍ୟ, ଜଳ। ତ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ବି ହେଇଯିବ ଉତ୍ତର। ନେକ୍ସଟ 16, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ପବନ, ନାଭିକ, ସୂର୍ଯ୍ୟ, ଜଳ। ତ କୋଉଟା ଆମର ଅସରନ୍ତି ଶକ୍ତିର ଉତ୍ସ ନୁହେଁ ବୋଲି ସେ ଆମକୁ କହିଛି। ତ 16ର ସଠିକ ଉତ୍ତର ହେଇଯିବ ନାଭିକ, ସି ହେଇଯିବ ଉତ୍ତର। ଠିକ ଅଛି, ନେକ୍ସଟ 17, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କୋଇଲା, ପ୍ରାକୃତିକ ବାଷ୍ପ, ପେଟ୍ରୋଲିୟମ, ସୂର୍ଯ୍ୟ। ତ କୋଉଟା ଆମର ଅସରନ୍ତି ଶକ୍ତିର ଉତ୍ସ? ଅସରନ୍ତି ଶକ୍ତିର ଉତ୍ସ କହିଲେ ଆମେ କୋଉଟା ବୁଝିବା ନା ସୂର୍ଯ୍ୟଙ୍କୁ ଆମେ ଅସରନ୍ତି ଶକ୍ତିର ଉତ୍ସ ବା ସକଳ ଶକ୍ତିର ଆଧାର ବୋଲି କହିବା। ଡି ହବ ଉତ୍ତର। 18, କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ରାସାୟନିକ ଶକ୍ତିରେ ହେଲା ଆଲୋକ ଶକ୍ତି ଦେଇଥାଏ ନା ରାସାୟନିକ ଶକ୍ତି ତାପ ଶକ୍ତି ଦେଇଥାଏ ନା ବିଦ୍ୟୁତ ଶକ୍ତି ଆଲୋକ ଶକ୍ତି ନା ସ୍ଥିତୀୟ ଶକ୍ତି ଗତି ଶକ୍ତି? ରାସାୟନିକ ଶକ୍ତିରୁ ଆମକୁ ତାପ ଶକ୍ତିରେ ମିଳିଥାଏ। ହେଲା, କାଠ ଯଦି ଆମେ ଜଳେଇବା, ତାପ ଶକ୍ତିକି ଯିବ। ହେଲା, ବି ହେଇଯିବ ସଠିକ ଉତ୍ତର। 18 ବି ହେଇଯିବ ସଠିକ ଉତ୍ତର। ହେଲା, ଆଲୋକ ତାପ ଏଟା ଦିଟା ଦେବା କଥା, ଏ ଦିଟା ଯାହା ହବ ପିଲେ। ହେଲା, ଆଲୋକ ଦବ ପ୍ଲସ୍ ତାପ ଶକ୍ତି ଦିଟା ଯାହା ହବ। କିନ୍ତୁ ଏଟା ଯେହେତୁ ଆମେ କାଠ ଜଳେଇବା, ଜଳେଇଲେ ଆଲୋକ ତାପ ଦିଟା ଯାହା ହବ। ହେଲା, ଅପସନ ଏ ବି ଦିଟା ଯାହା ଠିକ ହବ। ହେଲା, 18। ତାପରେ ଦେଖ 19 ନମ୍ବର, ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ନ୍ୟୁକ୍ଲିୟ ପ୍ରକ୍ରିୟା ନା ବିଜାରଣ ପ୍ରକ୍ରିୟା, ଜାରଣ ପ୍ରକ୍ରିୟା ନା ବିଖଣ୍ଡନ ପ୍ରକ୍ରିୟା? ତ 19ର ସଠିକ ଉତ୍ତର ହେଇଯିବ ନ୍ୟୁକ୍ଲିୟ ପ୍ରକ୍ରିୟା ଗୋଟେ ଚାଲେ। ହେଲା କି ନାହିଁ? ନ୍ୟୁକ୍ଲିୟ ପ୍ରକ୍ରିୟା ସୂର୍ଯ୍ୟଙ୍କର ଅଛି, ଯାହାଫଳରେ କି ସେ ଯେତେ ଅସରନ୍ତି ମାନେ କ୍ରିଏଟ୍ ହବ ତା ବଡି ଭିତରେ। ହେଲା କି ନାହିଁ? 20, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ରେଡ଼ିଓ। ହେଲା, ରେଡ଼ିଓ ହିଁ ହବ, ଏ ହେଇଯିବ ଉତ୍ତର। ଠିକ ଅଛି, 20ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 21, କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ମୋଟର, ବିଦ୍ୟୁତ ଇସ୍ତ୍ରୀ। କ'ଣ କହିଛି? କେଉଁ କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତି? ବିଦ୍ୟୁତ ଇସ୍ତ୍ରୀ, ସି ହବ ସଠିକ ଉତ୍ତର। 21ର ସି ହେଇଯିବ ଉତ୍ତର। ନେକ୍ସଟ 22, କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ବିଦ୍ୟୁତ ଶକ୍ତି ଯାନ୍ତ୍ରିକରେ ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ବଲ୍ବ, ବିଦ୍ୟୁତ ପଙ୍ଖା, ଟେଲିଭିଜନ। ତ କୋଉଟା ନା 22ର ସଠିକ ଉତ୍ତର ହେଇଯିବ ବି, ବିଦ୍ୟୁତ ପଙ୍ଖା ଚାଲିଲାରୁ ଯାନ୍ତ୍ରିକ ଶକ୍ତି ଚଲାଉଛି କି ନାହିଁ? ତାପରେ ଆସିଲା 23। 23 ଦେଖ, ପବନ, ଜଳ, ବାଷ୍ପକୁ ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କଲେ କେଉଁ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଶବ୍ଦ ଶକ୍ତି ନା ଆଲୋକ ଶକ୍ତି? ତ 23ର ସଠିକ ଉତ୍ତର କୋଉଟା ହବ ପିଲେ? ନା ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇଥାଏ। ଯାନ୍ତ୍ରିକ ଶକ୍ତିଟା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ 24, ଭାରତର କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ତାରାପୁର, ଗୁଆହାଟୀ, ନରୋରା, କଳ୍ପକମ। ତ କୋଉଠି ନାହିଁ ବୋଲି ସେ ଆମକୁ ପଚାରିଛି। 24ର ସି, ଗୁଆହାଟୀ ନାହିଁ। ହେଲା, ଗୁଆହାଟୀରେ ନାହିଁ, ତାରାପୁରରେ ଅଛି, ନରେରାରେ ଅଛି, କଳକପନରେ ଅଛି। ତ ସି ହେଇଯିବ ଉତ୍ତର। 25 ଦେଖ, ଓଡ଼ିଶାରେ କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ତାଲଚେର, ମାଛକୁଣ୍ଡ, ଝାରସୁଗୁଡ଼ା, ବାଣପୁର। ତ କୋଉଠି ଅଛି ରେ ପିଲେ? ନା 25ର ସି, ମାଛକୁଣ୍ଡ ଠାରେ ଅଛି ଆମର, ହେଲା। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 26, ଏଟା ଲାଷ୍ଟ କ୍ୱେଶ୍ଚିନ୍। ଓଡ଼ିଶାରେ କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ହୀରାକୁଦ ନା ଇନ୍ଦ୍ରାବତୀ ନା ରେଙ୍ଗାଳି ନା ଝାରସୁଗୁଡ଼ା? କୋଉଠି ତାପଜ ବିଦ୍ୟୁତ କେନ୍ଦ୍ର, ତାପ ତତେଇକିରି କରାହଉଛି କୋଉଠି? ନା 26ର ଡି, ଝାରସୁଗୁଡ଼ା, ହେଲା କି ନାହିଁ? ଝାରସୁଗୁଡ଼ାରେ ତାପଜ ବିଦ୍ୟୁତ କେନ୍ଦ୍ର, ବାଷ୍ପ କରେଇକି, ଜଳୀୟ ବାଷ୍ପକୁ କରେଇକି, ଜଳୀୟ ବାଷ୍ପରୁ ଟର୍ବାଇନ କରେଇକି ବିଦ୍ୟୁତ ବାହାର କରାହଉଛି। ଠିକ ଅଛି। ତ ଇଏ ଥିଲା ଆମର ଆଉ ଗୋଟେ ଚାପ୍ଟର। ଠିକ ଅଛି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନୁ ତାହେଲେ ଦେଖ, ଆଉ ଯଦି ଦେଖିଛ ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।